ଆପଣମାନେ କ'ଣ ଜାଣନ୍ତି କି ହୁମା ମନ୍ଦିର ବକ୍ର ହେଲା କିପରି? କ'ଣ ସତରେ କୁଡ଼ ମାଛକୁ କାଟିବା ଦ୍ୱାରା ମନୁଷ୍ୟ ହୋଇଯାଏ କି ପ୍ରସ୍ତର? ହୁମା ମନ୍ଦିର ପ୍ରଭୁ ଶ୍ରୀ ଶଙ୍କରଙ୍କର ମନ୍ଦିର, କିନ୍ତୁ ମନ୍ଦିରର ନାମ ହୁମା। ତେବେ ଏଭଳି ନାମକରଣର ରହସ୍ୟ କ'ଣ ହୋଇପାରେ? ତେବେ ହୁମା ମନ୍ଦିରକୁ ନେଇ ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଏକ ନୂଆ ଓ ରୋମାଞ୍ଚକ ଭରା କାହାଣୀ ସହ। ଜୟ ଶିବଶମ୍ଭୁ। ବରଗଡ଼ ଜିଲ୍ଲା ହେଡ଼େନ ବ୍ଲକର ପୋବଙ୍ଗା ଗ୍ରାମରେ ବାସ କରୁଥିଲେ ଏକ ହୋତା ପରିବାର। ହୋତା ବାବୁ ତାଙ୍କ ଘରେ ଏକ ଗାଈ ପାଳନ କରିଥିଲେ। ତେବେ ସେହି ଗାଈକୁ ଚରାଇବା ପାଇଁ ସେ ଜଣେ ଗାଈ ଚରାଳି ମଧ୍ୟ ରଖିଥିଲେ। ଗାଈ ଚରାଳିର କାର୍ଯ୍ୟ ଥିଲା, ସେ ପ୍ରତିଦିନ ସକାଳୁ ଗାଈକୁ ନେଇ ନଦୀ ପଠାକୁ ଯିବ, ଗାଈକୁ ସବୁଜ ଘାସ ଖୁଆଇବ, ଗାଈର ପେଟ ପୂରିବା ଯାଏ ଗାଈ ଖାଇବ ଏବଂ ବେଳ ବୁଡ଼ିଲେ ଗାଈକୁ ନେଇ ଘରକୁ ଫେରିବ। ତେବେ ପ୍ରତିଦିନ ଏହି କାର୍ଯ୍ୟ ଚାଲୁଥାଏ। କିନ୍ତୁ ହୋତାବାବୁ ଲକ୍ଷ୍ୟ କରୁଥାନ୍ତି, ଗାଈ ତ ପ୍ରତିଦିନ ସକାଳୁ ଚରିବାକୁ ଯାଇ ବେଳ ବୁଡ଼ିଲେ ଘରକୁ ଫେରୁଛି, ସବୁଜ ଘାସ ତ ପେଟେ ଖାଉଛି, ଆସିଲା ବେଳକୁ ପେଟ ପୂରା ଭରା ଭରା ଦେଖାଯାଉଛି, କିନ୍ତୁ କ୍ଷୀର ଦିନକୁ ଦିନ ଏତେ କମ୍ ହେବାକୁ ଲାଗୁଛି କାହିଁକି? ମନେ ମନେ ହୋତାବାବୁ ଭାବିବାକୁ ଲାଗିଲେ, ବୋଧେ ଗାଈ ଚରାଳି ଗାଈ ପାଖରୁ କ୍ଷୀର ଚୋରି କରି ନେଉଛି, ସେଥିପାଇଁ ଏପରି ହେଉଛି। ଏହା ଭାବି ହୋତାବାବୁ ଗାଈର କ୍ଷୀର କମିବାର କାରଣକୁ ନେଇ ଗାଈ ଚରାଳିକୁ ପ୍ରଶ୍ନ କଲେ। କିନ୍ତୁ ଗାଈ ଚରାଳି ବିନମ୍ରତା ସହ ଡରି ଡରି ନିର୍ଦ୍ଦୋଷ ପୂର୍ବକ କହିବାକୁ ଲାଗୁଥାଏ କି ସେ ଏ ବିଷୟରେ କିଛି ବି ଜାଣନ୍ତି ନାହିଁ, ସେ ତାଙ୍କ କାମ ସୁଚାରୁ ରୂପେ ତୁଲାଉଛନ୍ତି। ଗାଈ ଚରାଳି ମୁହଁରୁ ଏସବୁ କଥା ଶୁଣି ସାରିବା ପରେ ମଧ୍ୟ ହୋତାବାବୁଙ୍କର ସନ୍ଦେହ ଦୂର ହେଉନଥାଏ। ତେବେ ସିଏ ଗାଈ ଚରାଳିକୁ କହିଲେ, ହଉ ଠିକ୍ ଅଛି, କାଲି ମୁଁ ନିଜେ ଗାଈକୁ ଚରାଇବା ପାଇଁ ନେବି, ସନ୍ଧ୍ୟାରେ ଫେରି କ୍ଷୀର ଦୁଇଁବି, ତାପରେ ଯାଇ ଜଣାପଡ଼ିବ ତୁମ କଥା କେତେ ଦୂର ଠିକ୍। ପରଦିନ ରାତି ପାହିଲା। ହୋତାବାବୁ ଆଉ ଗାଈ ଚରାଳିକୁ ଗାଈ ଚରାଇବା ପାଇଁ ନ କହି ନିଜେ ଗାଈର ଲାଞ୍ଜକୁ ଧରି ଚାଲିଲେ ମହାନଦୀ ପଠାକୁ। ଏଣେ ଗାଈ ଚରାଳି ମନରେ ଆଶଙ୍କା, ଡର ଓ ଭୟ ନେଇ ବସିଥାଏ, ଯଦି ଗାଈ ଆଜି ଅଧିକ କ୍ଷୀର ଦିଏ ତେବେ ହୋତାବାବୁ ତାଙ୍କୁ କି ଦଣ୍ଡ ଦେବେ? କିନ୍ତୁ ସେ ତ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ସେପଟେ ହୋତାବାବୁ ଗାଈକୁ ନଦୀ ତଟରେ ଛାଡ଼ିଦେଇ ନଦୀ କୂଳରେ ବସି ଗାଈର ଗତିବିଧିକୁ ଲକ୍ଷ୍ୟ କରୁଥାନ୍ତି। କିଛି ସମୟ ପରେ ସେ ଦେଖିଲେ ଗାଈଟି ଚରି ଚରି ନଦୀ ଏପଟୁ ସେପଟକୁ ଚାଲିଗଲାଣି ଏବଂ ତାପରେ ସେ ଯାହା ଦେଖିଲେ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦେଖିଲେ ଗାଈଟି ଏକ ପ୍ରସ୍ତର ଉପରେ ଯାଇ ଛିଡ଼ା ହେଲା। ସେ ସେହି ପ୍ରସ୍ତର ଉପରେ ଛିଡ଼ା ହେବା କ୍ଷଣି ମନକୁ ମନ ଗାଈଠାରୁ ଗୋରସ ଝରିବାକୁ ଲାଗିଲା। ତେବେ ଏହା ଦେଖି ହୋତାବାବୁ ଆଶ୍ଚର୍ଯ୍ୟ ହେବା ସହ ସେହି ପ୍ରସ୍ତର ପାଖକୁ ଯାଇ ଦେଖିଲେ ସେଠାରେ ଏକ ଶିବଲିଙ୍ଗ ଅଛି, ଯାହା ଉପରେ ତାଙ୍କ ଗାଈ ଚଢ଼ିବା କ୍ଷଣି ତା ଦେହରୁ ଗୋରସ ଯାଇ ପ୍ରଭୁଙ୍କ ଶିବଲିଙ୍ଗ ଉପରେ ପଡ଼ୁଛି। ହୋତାବାବୁ ଏହା ଦେଖି ଭାବବିହ୍ୱଳ ହୋଇଗଲେ। ପ୍ରତିଦିନ ସେ ସେହି ଶିବଲିଙ୍ଗକୁ ଯାଇ ପୂଜା ମଧ୍ୟ କରିବାକୁ ଲାଗିଲେ ଏବଂ ତାଙ୍କ ଗାଈର ଏହିଭଳି ମହତ୍ କର୍ମ ପାଇଁ ନିଜକୁ ଧନ୍ୟ ମନେ କଲେ। ଗାଈ ଚରାଳିକୁ କ୍ଷମା ମଧ୍ୟ କରିଦେଲେ। ତେବେ ଧୀରେ ଧୀରେ ଏ ଖବର ଚାରିଆଡ଼େ ବ୍ୟାପିଲା। ଏ ଖବର ସମ୍ବଲପୁରର ରାଜା ଅଡ୍ରମ ଦେବଙ୍କ କାନରେ ମଧ୍ୟ ପଡ଼ିଲା। ସେ ଏହାର ସତ୍ୟାସତ୍ୟ ପ୍ରମାଣ ଉଦ୍ଦେଶ୍ୟରେ ମହାନଦୀ ତଟରେ ସେହି ପ୍ରସ୍ତର ଖଣ୍ଡ ପାଖରେ ଯାଇ ପହଞ୍ଚିଲେ ଏବଂ ସେ ଯାହା ଦେଖିଲେ ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ସେହିଠାରେ ପ୍ରଭୁଙ୍କୁ ପୂଜା କରି ତାଙ୍କୁ ପ୍ରଣାମ ଜଣାଇ ଫେରିଲେ। ତେବେ ଏକଦା ରାଜା ଦିନେ ରାତ୍ରିରେ ଶୋଇଥିବା ସମୟରେ ପ୍ରଭୁ ଭୋଳେନାଥ ତାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜା ଅଡ୍ରମ ଦେବ, ମୁଁ ପ୍ରଭୁ ଶିବ। ତୁମେ ମୋତେ ମହାନଦୀ ତଟରେ ଏପରି ଦେଖି ଚାଲି ଆସିଲ କିପରି? ମୁଁ ଚାହୁଁଛି ତୁମେ ସେହିଠାରେ ମୋର ଏକ ଭବ୍ୟ ମନ୍ଦିରର ନିର୍ମାଣ କର, ଯାହାର ଫଳସ୍ୱରୂପ ମୁଁ ସମ୍ପୂର୍ଣ୍ଣ ଜଗତକୁ ମୋର ଦର୍ଶନ ଦେଇପାରିବି।
ତେବେ ପ୍ରଭୁଙ୍କ ଚାଲିଯିବା ପରେ ରାଜାଙ୍କର ନିଦ୍ରାଭଗ୍ନ ହେଲା ଏବଂ ପ୍ରଭୁଙ୍କ ଆଦେଶକ୍ରମେ ସେ ସେହି ସ୍ଥାନରେ ଏକ ଭବ୍ୟ ମନ୍ଦିରର ନିର୍ମାଣ କରାଇଲେ। ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ସମାପନ ହୋଇସାରିବା ପରେ ଏହି ଗାଈ କ୍ଷୀର ପ୍ରଭୁଙ୍କ ଉପରେ ଆପେ ଆପେ ଝରିବାରୁ ହିଁ ପ୍ରଭୁଙ୍କ ସନ୍ଧାନ ମିଳିବା କାରଣକୁ ନେଇ ରାଜା ଅଡ୍ରମ ଦେବ ଗାଈର ବୋବାଇବା ଶବ୍ଦ ହୁମାକୁ ନେଇ ମନ୍ଦିରର ନାମକରଣ କଲେ ହୁମା ମନ୍ଦିର। ତେବେ ସେହି ଦିନଠାରୁ ବରଗଡ଼ ହେଡ଼େନ ବ୍ଲକରେ ଥିବା ପ୍ରଭୁ ଶଙ୍କରଙ୍କ ମନ୍ଦିର ହୁମା ମନ୍ଦିର ନାମରେ ପରିଚିତ। ଏବଂ ଏହା ମଧ୍ୟ କୁହାଯାଏ, ଜଣେ ମାଛ ଧରାଳି ତାଙ୍କ ସ୍ତ୍ରୀଙ୍କ ସହ ମହାନଦୀରୁ ମାଛ ଧରିବାକୁ ଯାଉଥିଲେ, କିନ୍ତୁ ସେ ଯେଉଁ ଜାଗାରୁ ମାଛ ଧରିବାକୁ ଯାଇଥିଲେ ସେଠାରେ ତାଙ୍କୁ ମାଛ ମିଳିନଥିଲା। ତେଣୁ ଉଭୟ ଦମ୍ପତି ଧୀରେ ଧୀରେ ମାଛ ଧରିବା ପାଇଁ ହୁମା ମନ୍ଦିର ପାଖକୁ ଚାଲି ଆସିଥିଲେ। ହୁମା ମନ୍ଦିର ପାଖରୁ ଏକ କୁଡ଼ ମାଛ ଧରା ପଡ଼ିଲା ପରେ ଉକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ ସେହି ମାଛକୁ ନେଇ ଯେବେ ହୁମା ମନ୍ଦିର ପାଖରେ ଥିବା ପଥର ଉପରେ ବସି ପନିକିରେ କାଟିବାକୁ ଲାଗିଲେ, ନାରୀ ଜଣକ ତାଙ୍କ ସ୍ୱରୂପ ତ୍ୟାଗ କରି ପଥର ପାଲଟିଗଲେ। ଏଥିପାଇଁ ଲୋକକଥାରେ ଅଛି, କୁଡ଼ ମାଛକୁ କାଟିବା ଦ୍ୱାରା ପଥର ବନିଯିବ। ମନ୍ଦିରର ନିର୍ମାଣ, ନାମକରଣ ଏବଂ କୁଡ଼ ମାଛ ସମ୍ପର୍କରେ ତ ଆମ ବହୁତ କିଛି ତଥ୍ୟ ଜାଣିଲେ। ତେବେ ଚାଲନ୍ତୁ ହୁମା ମନ୍ଦିର ବକ୍ର ହେବାର ରହସ୍ୟର କଥା ମଧ୍ୟ ଟିକେ ଆଲୋଚନା କରିବା। କୁହାଯାଏ, ରାଜା ଯେବେ ମନ୍ଦିର ନିର୍ମାଣ କଲେ ସେ ମହାନଦୀ ଏବଂ ମହାନଦୀରେ କୁହାଯାଏ, ରାଜା ଯେବେ ମନ୍ଦିର ନିର୍ମାଣ କଲେ ସିଏ ମହାନଦୀ ଏବଂ ମହାନଦୀରେ ଆସୁଥିବା ବନ୍ୟାକୁ ଆଖି ଆଗରେ ରଖି ବନ୍ୟା ଯେଭଳି ମନ୍ଦିରର କିଛି କ୍ଷତିଗ୍ରସ୍ତ କରାଇ ନପାରିବ, ତେଣୁ ସେ ମନ୍ଦିରକୁ ସାମାନ୍ୟ ବକ୍ର କରି ଗଢ଼ି ତୋଳିଥିଲେ। କିନ୍ତୁ ଆଉ କିଛି ମଧ୍ୟ କୁହନ୍ତି, ମହାନଦୀରେ ବନ୍ୟା ଆସିବା ପ୍ରଭାବରୁ ହିଁ ହୁମା ମନ୍ଦିର ସାମାନ୍ୟ ବକ୍ର ହୋଇଯାଇଛି। ସିଏ ମହାନଦୀରେ ବନ୍ୟାକୁ ଆଖି ଆଗରେ ରଖି ମନ୍ଦିରକୁ ସାମାନ୍ୟ ବକ୍ର କରାହେଉ କିମ୍ବା ମହାନଦୀ ପ୍ରଭାବରେ ଆସି ମନ୍ଦିର ସାମାନ୍ୟ ବକ୍ର ହେଉ, ତେବେ ଯାହା ବି ହେଉ, କିନ୍ତୁ ହୁମା ମନ୍ଦିର ଏବେ ବି ସାମାନ୍ୟ ବକ୍ର ଭାବରେ ଉପସ୍ଥିତ। ତେବେ ଆପଣମାନଙ୍କର ହୁମା ମନ୍ଦିରକୁ ନେଇ ଯଦି କିଛି ମତ ଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ମତାମତ ଜଣାଇବା ଦ୍ୱାରା ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆଜି ପାଇଁ ଏତିକି ରହିଲି, କିନ୍ତୁ ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପୁଣି ଏମିତି କିଛି ନୂଆ ଏବଂ ରୋମାଞ୍ଚକର କାହାଣୀ ନେଇ ଆସିବି। ସେ ଯାଏ ଅପେକ୍ଷା କରନ୍ତୁ। ଜୟ ଶିବ ଶମ୍ଭୁ।